ଅନ୍ୟ ଖବରକୁ ଆସିବା। ଡ୍ରାଗନର ନାଲି ଆଖି ସତ୍ତ୍ୱେ ତାଇୱାନ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ଆମେରିକାର ହାଉସ୍ ସ୍ପିକର ନାନ୍ସି ପେଲୋସି। ତାଇୱାନଙ୍କ ସହ ଆଲୋଚନା ପରେ ବିଭିନ୍ନ ପ୍ରସଙ୍ଗରେ ଦୁଇ ନେତା ଆଲୋଚନା କରିଛନ୍ତି। ବିଶେଷ କରି ଚୀନର ଚେତାବନୀକୁ ନ ଡରିବା ପାଇଁ ୱାଶିଂଟନ ଲିଡର ତାଇୱାନକୁ ପରାମର୍ଶ ଦେଇଛନ୍ତି। ଏହା ସହ ସବୁ ପ୍ରକାର ପରିସ୍ଥିତିରେ ଆମେରିକା ତାଇୱାନ ସହ ଛିଡ଼ା ହେବା ନେଇ ନାନ୍ସି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ତେବେ ସେ କହିଛନ୍ତି, 1979 ମସିହାରେ ବିଧାୟକମାନେ ତାଇୱାନ ସମ୍ବନ୍ଧୀୟ ଏକ ବିଲ୍ ପାରିତ କରିଥିଲେ। ସେଥିପାଇଁ ଆମେରିକା ସର୍ବଦା ତାଇୱାନର ରକ୍ଷା କରିବାକୁ ପ୍ରତିଶ୍ରୁତିବଦ୍ଧ। ଗଣତନ୍ତ୍ରକୁ ଆମେ ସବୁବେଳେ ସମ୍ମାନ ଦେଇ ଆସିଛୁ। ଆପଣଙ୍କ ନେତୃତ୍ୱକୁ ବିଶ୍ୱ ସ୍ୱୀକୃତି ଦେବାକୁ ଆମେ ଚାହୁଁ ବୋଲି କହିଛନ୍ତି ନାନ୍ସି। ଏହା ସହ ବଳପୂର୍ବକ ତାଇୱାନ ସହ କିଛି ବି ଘଟୁ ବୋଲି ଆମେରିକା ଚାହେଁ ନାହିଁ। ତାଇୱାନର ସୁରକ୍ଷା ସହ ନିଜର ସ୍ୱାଧୀନତା ହାସଲ କରୁ ବୋଲି ଆମେରିକା ବାଚସ୍ପତି କହିଛନ୍ତି।
Heartfelt gratitude following.
非常感谢。
Today, our delegation, of which I'm very proud, came to Taiwan to make unequivocally clear we will not abandon our commitment to Taiwan, and we are proud of our enduring friendship. The story of Taiwan is an inspiration to all freedom-loving people in the United States and around the world. Out of a crucible of challenge, you have forged a flourishing democracy, one of the freest in the world, proudly to be led by a woman president. That's an applause line. Indeed, the people of Taiwan have proven to the world that with hope, courage, and determination, it is possible to build a peaceful and prosperous future, even in terms of the challenges you face. And now more than ever, America's solidarity with Taiwan is crucial, and that is the message we are bringing here today.
Professor Rabindra Satapathy ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଆପଣଙ୍କୁ ସ୍ୱାଗତ କରୁଛି ପ୍ରଫେସର ଶତପଥୀ। ପ୍ରଫେସର ଶତପଥୀ, ଯେଉଁ ବର୍ତ୍ତମାନ ଆମେରିକା ବାଚସ୍ପତି ଯାଇ ତାଇୱାନରେ ପହଞ୍ଚିଛନ୍ତି ଏବଂ ଯେଉଁ ଚୀନକୁ ନ ଡରିବାକୁ ବାର୍ତ୍ତା ଦେଉଛନ୍ତି, ଏହି ଗସ୍ତ କଣ ପାଇଁ ଆମେ କହିପାରିବା?
ଏ ତ ଏବେକାର ଘଟଣା ନୁହେଁ, ବିଭିନ୍ନ ଆଗରୁ ବହୁତ ପୂର୍ବରୁ ମଧ୍ୟ ଚାଇନା ସବୁବେଳେ ସ୍ୱୀକାର କରି ଆସିଛି ଯେ ତାଇୱାନ ହଉଛି ଯେ ଚାଇନାର ଅଭିନ୍ନ ଅଙ୍ଗ। କିନ୍ତୁ ଆମେରିକାର ତାର ଦୁଇ ପ୍ରକାରର ତାର ନୀତି। ପ୍ରଥମେ ଯେତେବେଳେ କହିଥିଲା ସେମାନେ ଏଇ ଯୋଉ ରିପବ୍ଲିକ ଅଫ ଚାଇନା ଯୋଉ ତାଇୱାନକୁ, ସେଟାକୁ ସେମାନେ କହୁଥିଲେ ଏଇ ହେଲା ପ୍ରକୃତ ଚାଇନା। କିନ୍ତୁ 1970 ମସିହାରେ ଯେତେବେଳେ ୟାଙ୍କର ଯୋଉ ନିକ୍ସନ, ପ୍ରେସିଡେଣ୍ଟ ନିକ୍ସନଙ୍କ ସମୟରେ ସେ ସେଇଠୁ କହିଲେ ଯେ ନାଇଁ, ପିପୁଲ୍ସ ରିପବ୍ଲିକ ଅଫ ଚାଇନା ଯୋଉ ମେନ୍ ଲ୍ୟାଣ୍ଡ, ଯୋଉ ଏବେ ଯୋଉ ମେନ୍ ଲ୍ୟାଣ୍ଡ ଚାଇନା ଅଛି ଯୋଉ କହୁଛନ୍ତି, ସେଟା ହେଲା ଯେ ପ୍ରକୃତ ଚାଇନା। ତେଣୁ ଯେ ତା ଜାତିସଂଘରେ ସେମାନଙ୍କର ମଧ୍ୟ ଯୋଉ ସ୍ଥାୟୀ ସଭ୍ୟ ପଦ ରହିଲା, ଏସବୁ ହେଲା। କିନ୍ତୁ କଥା ହେଲା କଣ କି ଯୋଉ ତାଇୱାନର କଣ ଅବସ୍ଥା ହବ, ସେ ସେଇଠୁ କହିଲା ଯେ ଆମେରିକାର ନୀତି ହେଲା ପଛରେ ଯେ ତାଇୱାନକୁ ବଳପୂର୍ବକ ଚାଇନା ତାକୁ ନେଇପାରିବ ନାହିଁ। ପ୍ରଥମ କଥା ଯେ ଏବେ ପର୍ଯ୍ୟନ୍ତ ମଧ୍ୟ ଆମେରିକା ସେଇ କଥା କହୁଛି ଯେ ନେଇପାରିବ ନାହିଁ। କିନ୍ତୁ ଚାଇନା ସବୁବେଳେ କହି ଆସୁଛି ଯେ ତାଇୱାନ ହଉଛି ଯେ ଆମର ଗୋଟିଏ ପାର୍ଟ ଗୋଟିଏ, ଆଉ ସେଟା ବିଭିନ୍ନ କାରଣରୁ ଯୋଉ ତାଙ୍କର ଆଭ୍ୟନ୍ତରୀଣ କାରଣରୁ ସେଟା ଅଲଗା ହେଇଯାଇଛି। କିନ୍ତୁ ଯଦି ଦେଖାଯାଏ ଯେତେବେଳେ କମ୍ୟୁନିଷ୍ଟ ରିଭଲ୍ୟୁସନ ହେଇଥିଲା, ସେତେବେଳେ ଚିଆଙ୍ଗ କାଇ-ସେକଙ୍କର ନେତୃତ୍ୱରେ ସେମାନେ ପଳେଇ ଯାଇକି ସେମାନେ ତାଇୱାନରେ ରହିଥିଲେ ଏବଂ ସେମାନେ ଗଣତନ୍ତ୍ରର ଏଠି ପ୍ରତିଷ୍ଠା କରିଥିଲେ। ଆଉ କମ୍ୟୁନିଷ୍ଟ ପାର୍ଟିର, ଚାଇନାର କମ୍ୟୁନିଷ୍ଟ ପାର୍ଟି ସେମାନେ ଗଣତନ୍ତ୍ରରେ ବିଶ୍ୱାସ କରନ୍ତି ନାହିଁ। ତେଣୁ ଏ ପ୍ରକାରର ଅବସ୍ଥାରେ ବର୍ତ୍ତମାନ ଯୋଉ ଘଟଣା ଘଟିଛି, ଯୋଉ ପେଲୋସି ଯୋଉ ଗଲେ, ସେ ଏଇଆ ସୂଚେଇ ଦେବା ପାଇଁ ଚାହିଁଲେ ଯେ ବର୍ତ୍ତମାନ ମଧ୍ୟ ତାଇୱାନରେ ଆମର ଯୋଉ ନୀତି ରହିଛି ଆମେରିକାର ନୀତିରେ, ସେଥିରେ କିଛି ପରିବର୍ତ୍ତନ ହେଇନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଯଦି ଚାଇନା ବଳପୂର୍ବକ ଆକ୍ରମଣ କରେ ବା ତାକୁ ନବ ତାଇୱାନକୁ ଯଦି ଅକ୍ତିଆର କରିବା ପାଇଁ ବସେ, ତାହେଲେ ଆମେ ନିଶ୍ଚୟ ତାଇୱାନ ସପକ୍ଷରେ ଆସିବୁ। ଏ ତ କହିଲେ। କିନ୍ତୁ ଚାଇନାରେ ବର୍ତ୍ତମାନ ଯୋଉ ବିସ୍ଫୋରକ ପରିସ୍ଥିତି ଯୋଉ ସୃଷ୍ଟି ହେଇଛି ଯେ ସେମାନେ ଆସିଲା ପରେ ଦେଖନ୍ତୁ ଯେ ପେଲୋସି ଆସିଲେ ଗୋଟେ ମିଲିଟାରୀ ଜେଟରେ ସେ ଆସିଲେ ତାଇୱାନକୁ, ସେଟା ଇଟ୍ ସିଗ୍ନିଫାଇଜ ଯେ ତାଙ୍କର ମିଲିଟାରୀ ରିଲେସନ ଏବେ ପର୍ଯ୍ୟନ୍ତ ରହିଛି। ଆଉ ଦରକାର ପଡ଼ିଲେ ଆମେରିକା ମଧ୍ୟ ଯେ ଫୋର୍ସ ବ୍ୟବହାର କରିବା ପାଇଁ ପଛେଇବ ନାହିଁ, ଯଦି ଚୀନ ଯଦି ଆମକୁ ଯଦି ପ୍ରଭୋଗ କରେ। ଏଟା ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା ତାର ପ୍ରତିବାଦରେ 25ଟା ଯୋଉ ମିଲିଟାରୀ ଜେଟର ଯୋଉ ଏକ୍ସରସାଇଜ ଯୋଉ ତାଇୱାନ ଷ୍ଟ୍ରେଟ୍, ଦେଖନ୍ତୁ ତାଇୱାନ ଷ୍ଟ୍ରେଟଟା ସେଟା ଭାରି କଣ୍ଟ୍ରୋଭର୍ସିଆଲ ଷ୍ଟ୍ରେଟ୍, କାରଣ ତାଇୱାନ କହେ ଯେ ସେଟା ଆମର ବୋଲିକି ଆମର ଯୋଉ ଅକ୍ତିଆରରେ ରହିବା ଉଚିତ, ଚୀନ କହେ ଯେ ସେଟା ଆମର। ତେଣୁ ସେଥିପାଇଁ ଯୋଉ କଣ୍ଟ୍ରୋଭର୍ସି ରହିଛି ବିଭିନ୍ନ ସମୟରେ ତାଙ୍କର ଶୋ ଅଫ ଷ୍ଟ୍ରେଂଥ ହୁଏ। ଚୀନ ମଧ୍ୟ ତାର ହଉଛି ଯେ ପାୱାର ଦେଖେଇବା ପାଇଁ ଯେ ସେଇଥିରେ ମିଲିଟାରୀ ଏକ୍ସରସାଇଜ କରେ। ଆମେରିକା ମଧ୍ୟ ତାର ଯେ ଯୁଦ୍ଧ ଜାହାଜ ଗୁଡାକ ସେଇ ଯୋଉ ତାଇୱାନ ଷ୍ଟ୍ରେଟକୁ ନିଏ। ନେଲା ପରେ ସେ କହେ ଯେ ଆମେ ଯୋଉ ତାଇୱାନ ଷ୍ଟ୍ରେଟରେ ଆମେ ଯେ କରିବାର ଅର୍ଥ ହେଲା ଯେ ତାଇୱାନରେ ଯଦି କିଛି ପ୍ରକାରର ଯଦି ଅଘଟଣ ଯଦି ଘଟାଏ ଚାଇନା, ତାହେଲେ ଆମେ ନିଶ୍ଚୟ ତାଇୱାନ ସପକ୍ଷରେ ଯିବୁ। ତେଣୁ ଏଇ ପ୍ରକାର ଯୋଉ ବିବାଦ ଯୋଉ ରହିଛି, ସେଇଥିରେ ବର୍ତ୍ତମାନ ଯୋଉ ବିସ୍ଫୋରକ ପରିସ୍ଥିତି ହେଇଛି, ଚାଇନା କହୁଛି ଯେ ଏଇଟାକୁ ଆମକୁ ଆମେରିକା ପ୍ରଭୋଗ କରୁଛି। ତାଙ୍କର ଆଜି ତାଙ୍କର ଯୋଉ ଏମ୍ବାସିର ଷ୍ଟାଫକୁ ତାଙ୍କୁ ଡକେଇକି ତାଙ୍କୁ ୱାର୍ଣ୍ଣିଂ ତାଙ୍କୁ ଦିଆହେଇଛି। କିନ୍ତୁ ଆମେରିକା କହୁଛି କିଛି କ୍ରାଇସିସ୍ ନାହିଁ, କାରଣ ସେମାନେ ଚାହୁଁଛନ୍ତି ଏଇ ଯୋଉ ଗଲା ପରେ ପରିସ୍ଥିତିଟା ଅଣଆୟତ୍ତକୁ ନ ହଉ, ସେଇଥିପାଇଁ ସେ କହୁଛନ୍ତି କିଛି କ୍ରାଇସିସ୍।
ତ ଅନ୍ୟପଟେ ଆପଣ ଦେଖନ୍ତୁ, ଚୀନ ଯେଉଁଭଳି ଭାବରେ ଯୁଦ୍ଧ ଜାହାଜ ଗୁଡ଼ିକ ଆଣିକି ତାଇୱାନ ସୀମାରେ ଲଗାଇଛି, ତାର କଣ ଅର୍ଥ ହେଉଛି?
ତାଇୱାନ ସମୟରେ ସେଟାକୁ ଜଣା ମାନେ ସେଟା କହିବା ପାଇଁ ଚାହେଁ ଯେ ଆମେ ବର୍ତ୍ତମାନ ରେଡି ଯେ ଦରକାର ପଡ଼ିଲେ ଫୋର୍ସ ୟୁଜ କରିବା ପାଇଁ। କିନ୍ତୁ ସେଟା ସିନା ଏଇଟା ତ ଦେଖାଉଛି ସତ, କିନ୍ତୁ ଯୋଉ ଫୋର୍ସ ୟୁଜ କରିବା ଏତେ ସୁବିଧା ହବ ନାହିଁ, କାରଣ ଆମେରିକାର ବାହୁ ଛାୟା ତଳେ ରହିଛି ତାଇୱାନ। ତେଣୁ ସେଟାକୁ କରେଇଲା ମାନେ ସେ ଅଲରେଡି ଆମେରିକା କେତେ ଦିନ ଆଗରୁ ମଧ୍ୟ କହିସାରିଛି ଯେ any attack on Taiwan is an attack on America ବୋଲିକି ଧରାଯିବ। ତେଣୁ ତାଇୱାନ ଉପରେ ଆକ୍ରମଣର ଅର୍ଥ ଆମେରିକାର ଉପରେ ଆକ୍ରମଣ ବୋଲିକି ଧରାଯିବ। ତେଣୁ ସେଇଥିପାଇଁ ଯେ ସେମାନେ ଡାଇରେକ୍ଟଲି ଅନ୍ତତଃ ନିକଟ ଭବିଷ୍ୟତରେ ସେମାନେ କରିବା ପାଇଁ ଚାହିଁବେ ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ରକାରର ସଙ୍କଟଜନକ ପରିସ୍ଥିତି ସୃଷ୍ଟି କରିବ ଏବଂ ତାଙ୍କ ଭିତରେ ଯୋଉ ସମସ୍ତ ତିକ୍ତତା ସେ ଆହୁରି ବଢିବ। ଆମେରିକା, ତାଇୱାନ, ଚୀନ ଏଇ ତିନି ଦେଶ ଭିତରେ ବଢିବ ଆଉ ତାକୁ ଆହୁରି ପୁଣି ଯେ ନିଆଁରେ ଘିଅ ପକେଇଲା ଭଳିଆ ପୁତିନ ମଧ୍ୟ କହିଛନ୍ତି ଯେ ପ୍ରଭୋଗ କରୁଛି, ତେଣୁ ଆମେ ସବୁବେଳେ ଯେ ଚାଇନାର ଯାହା ଯୋଉ ମତାମତ ତାଇୱାନ ଉପରେ ଆମେ ତାର ପୁରା ସମର୍ଥନ କରୁଛୁ। ତା ଅର୍ଥ ହଉଛି ଯେ ରୁଷିଆ, ଦେଖନ୍ତୁ, ବର୍ତ୍ତମାନ ୱାର୍ଲଡ ସିଚୁଏସନ ଟା ଏଭଳିଆ ହେଉଛି, ଧୀରେ ଧୀରେ ପୋଲାରାଇଜେସନ ହେଇଯାଉଛି ପାୱାର ଗୁଡାକ। ରୁଷିଆର ଡିଫେନ୍ସ ମିନିଷ୍ଟର ଆଜି ମ୍ୟାନମାର ଯାଉଛନ୍ତି, ତାର ଅର୍ଥ ହଉଛି ଯେ ସେମାନେ ଚାହୁଁଛନ୍ତି ଯୋଉ ଫ୍ରେଣ୍ଡଲି କଣ୍ଟ୍ରି ଗୁଡାକ ଯୋଉ ଯୋଉ ଗୁଡାକ ରହିଛି, ତାଙ୍କ ଭିତରେ ଯେମିତି କ୍ଲୋଜ ରିଲେସନ ହଉ। ଦରକାର ପଡିଲେ, ଯଦି ଦରକାର ପଡିଲା ଯେ ୱାର୍ଲଡ ୱାର ଯଦି ଦରକାର ପଡିଲା, ସେ ୱାର୍ଲଡ ୱାରରେ ମଧ୍ୟ ଆମେ ଯୋଉ ପୋଲାରାଇଜେସନ ହେଇକି will fight against the so called Western power. ଏଇଟା ହଉଛି ଯେ ବର୍ତ୍ତମାନର ଯୋଉ ପରିସ୍ଥିତି ଏବେ।
ଆଜ୍ଞା, ତ ଅନ୍ୟପଟେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଆମେରିକା ମଧ୍ୟ ଯୁଦ୍ଧ ଜାହାଜ ରଖିଛି, ଚୀନ ମଧ୍ୟ ଯୁଦ୍ଧ ଜାହାଜ ରଖିଛି, ଅନ୍ୟପଟେ ସଫର ହେଉଛି ତାଇୱାନ। ଏ କ୍ଷେତ୍ରରେ ଆପଣ ଦେଖନ୍ତୁ, ଚୀନ ତାର ପ୍ରତିବନ୍ଧକ ଲଗେଇବା ଆରମ୍ଭ ମଧ୍ୟ କଲାଣି ତାଇୱାନ ଉପରେ।
ହଁ, ନିଶ୍ଚିତ ଭାବରେ ତାଇୱାନ ଉପରେ ଆର୍ଥିକ ପ୍ରତିବନ୍ଧକ ଦେଖନ୍ତୁ, କାରଣ ଯେ ବହୁତ ଗୁଡେ ଜିନିଷ ଚାଇନା ନିଏ ତାଇୱାନ ପାଖରୁ ନିଏ ଯେ ସେଇଟାକୁ ତ, କିନ୍ତୁ ସିଏ ପ୍ରତିବନ୍ଧକଟା ବହୁତ ଫଳପ୍ରଦ ହବନି, କାରଣ ଯେ ତାଇୱାନ ପାଖରୁ କିଣିବା ପାଇଁ ଅନ୍ୟ ଦେଶମାନେ ନିଶ୍ଚିତ ଭାବରେ ଆଗ୍ରହ ହେବେ ଆଉ ସେଟାକୁ ଆମେରିକା ଫେସିଲିଟେଟ କରି ଆର୍ଥିକ ପ୍ରତିବନ୍ଧଟା ତାଇୱାନକୁ ବିଶେଷ ଦବନି। କାରଣ ଖାଲି ସେତିକ ନୁହେଁ, ତାଇୱାନ ଉପରେ ମଧ୍ୟ ଆମେରିକା ଚୀନ ବହୁତ ପରିମାଣରେ ନିର୍ଭର କରେ। ଯଥା ତାଙ୍କର ଯୋଉ ଇଲେକ୍ଟ୍ରୋନିକ ଇକ୍ୱିପମେଣ୍ଟ ଗୁଡାକ, ଯୋଉ ପାର୍ଟ ଗୁଡାକ, ସେଗୁଡାକ ମୋଷ୍ଟଲି ତାଇୱାନରେ ହିଁ ତିଆରି ହୁଏ। ଯେ ତାଇୱାନ, ଜାପାନ ଆଉ ସାଉଥ କୋରିଆ ଏ ତିନିଟା ହେଲା ଆମେରିକାର ହବ୍, ଯୋଉଠିକି ଯୋଉ ସେମି କଣ୍ଡକ୍ଟର ହେଲା ବା ଆଉ ଯୋଉ ଯୋଉ ଇଲେକ୍ଟ୍ରୋନିକ ପାର୍ଟ ଗୁଡାକ, ସେଗୁଡାକ ସେଇଠି ତିଆରି ହୁଏ। ତେଣୁ ସେଇଟାକୁ ଯଦି ସେ ନ ନିଏ ଯଦି, ତାହେଲେ ଆମେରିକା ଚୀନ ପାଇଁ ଅନ୍ତତଃ ଆପାତତଃ ବର୍ତ୍ତମାନ ପରିସ୍ଥିତିରେ ସେ ନିଶ୍ଚିତ ଭାବରେ ଅସୁବିଧାରେ ପଡିବ। ତେଣୁ ସେଇଟା ତାର ବିଶେଷ ପ୍ରଭାବ ଆର୍ଥିକ ନୁହେଁ, କିନ୍ତୁ ତାର ମେନ୍ ଅସୁବିଧା ହବ ଯେ ମିଲିଟାରୀ ରିଲେସନଟା ବହୁତ ଖରାପ ହେଇଯିବ। ବିଶେଷତଃ ଯୋଉ ଡିପ୍ଲୋମାଟିକ ଆଉ ଡିଫେନ୍ସ ରିଲେସନଟା, ସେଇଟା ବହୁତ ଖରାପ ହବ। ଏବଂ ବର୍ତ୍ତମାନ ଯୋଉ ଏଗ୍ରେସିଭ ପୋସ୍ଚର ଯୋଉ ଦୁଇଟା ଆମେରିକାର ଆଉ ଯୋଉ ଚୀନର ଯୋଉ ଏଇ ଯୋଉ ଏଗ୍ରେସିଭ ପୋସ୍ଚର ପାଇଁ ସାରା ୱାର୍ଲଡ ବର୍ତ୍ତମାନ ଚିନ୍ତିତ ଯେ ଯେକୌଣସି ସମୟରେ ଯଦି ବିଶ୍ୱଯୁଦ୍ଧ ଯଦି ଆରମ୍ଭ ଯଦି ହୁଏ, ତାହେଲେ ନିଶ୍ଚିତ ଭାବରେ ସମସ୍ତଙ୍କୁ ତାର ଫଳ ଭୋଗ କରିବା ପାଇଁ ପଡିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ପ୍ରଫେସର ରବୀନ୍ଦ୍ର ଶତପଥୀ ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ।